ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମ ବଗିଚାର କ'ଣ କ'ଣ ଲଗା ହେଇଛି ଦେଖେଇବି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାପରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଯାହା ଯାହା ଲଗେଇଛୁ ସବୁ ପାଣି ଏବେ ଦିଆହେଉଛି। ଦେଖନ୍ତୁ, ଆଜି ଉଲି ରହୁଛୁ, ଗୋଟା ଉଲି। ଏଇଟା ତିନି ଧାଡ଼ି ଲଗେଇ ସାରିଲେଣି। ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ଏଇଟା 4 ନମ୍ବର ଧାଡ଼ି ଏବେ ଲଗେଇବାକୁ ଯାଉଛି। ଦେଖନ୍ତୁ, ଏମିତି ଟିକେ କରିଦେବା, ତାପରେ ମାଟି ଘୋଡ଼େଇଦେବା। ଏମିତି କରିଦେବା, ମାଟି ଘୋଡ଼େଇଦେବା, ଏମିତି ସବୁତିକ ଲଗେଇଦେବା। 1, 2, 3, 4, 5 ଲାଇନ୍ ହେଇଥିଲା, 4 ଲାଇନ୍ରେ ଉଲି ହେଲା ଏଇପଟେ ଦେଖନ୍ତୁ। ଆଉ ଏଇପଟେ ଲମ୍ବା ହେଇକି ଗୋଟେ ଲାଇନ୍, ଦେଖନ୍ତୁ, ଲମ୍ବା ହେଇକି ଗୋଟେ ଲାଇନ୍ ଉଲି ରୁଆ ହେଇଛି। ଦେଖନ୍ତୁ, ଏପଟେ ବିନ୍ସ ଲଗା ହେଇଥିଲା, କିନ୍ତୁ ଅଧା ଉଠିଲା, ଅଧା ଉଠିଲା ନାହିଁ। ଏଠି ଲାଉ ଲଗା ହେଇଛି, ତୁମ୍ବା ଲାଉ, ଲମ୍ବା ଲମ୍ବା ଯେଉଁ ତମ୍ବା ଲାଉ ଲଗା ହେଇଛି। ଏଠି ଦେଖନ୍ତୁ, ଶାଗ ଲଗା ହେଇଥିଲା। ଶାଗ ଅଧା ନେଇକି ଖାଇଛୁ ଆଉ ଅଧା ପାଚିଗଲାଣି। ଦେଖନ୍ତୁ, କଲର୍ କେମିତି ହେଇଛି ଦେଖନ୍ତୁ। ଏପଟେ ଗୋଟେ ଗୋଟେ ଧନିଆ ଗଛ ଦିଆ ହେଇଥିଲା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ତେଣୁକରି ଭଲ ଭାବରେ ଦେଖାଯାଉନାହିଁ। ଏପଟେ ଲହ ଝୁଣୁଗା ଦିଆ ହେଇଥିଲା, ଦେଖନ୍ତୁ ଯେ ଦୁଇଟା ଗଛ ହେଇଛି। ଆଉ ଏଇପଟେ ମଧ୍ୟ ଧନିଆ ଆଉ ଶାଗ ଦିଆ ହେଇଥିଲା। ଦେଖନ୍ତୁ, ଧନିଆ ଏ ଟିକେ ଜାଗା ଖାଲି ହେଇଛି। ଏପଟେ ଲଙ୍କା ଗଛ ଦେଖନ୍ତୁ। ଏପଟେ ଦେଖନ୍ତୁ ଟମାଟୋ ଗଛ। ଏପଟେ ମେଥି ଶାଗ, ମେଥି ଶାଗ ଦେଖନ୍ତୁ କେତେ କିଲିବିଲା ହେଇକି ଉଠିଛି ଦେଖନ୍ତୁ। ଏପଟେ ରସୁଣ ଦିଆହେଇଛି 4 ଲାଇନ୍। ଏପଟେ ରସୁଣ ଦେଖନ୍ତୁ, 4 ଲାଇନ୍ ଦିଆହେଇଛି। ଏପଟେ ମୂଳା ଦିଆହେଇଛି। ଏପଟେ ବିନ୍ 2 ଲାଇନ୍, ଏପଟେ ମୂଳା 2 ଲାଇନ୍, 3 ଲାଇନ୍। ଏଟେ ମଧ୍ୟ ବିନ୍ସ ଦିଆହେଇଛି। ଏପଟେ ସବୁତିକ ବିନ୍ସ ଉଠିଛି, ସେପଟେ ଉଠିଲା ନାହିଁ। ଏପଟେ ଟମାଟୋ ଦେଖନ୍ତୁ, 2 ଲାଇନ୍ ଲଗା ହେଇଛି, 2 ଲାଇନ୍। ସେପଟେ ବାଇଗଣ 1, 2, 3, 4, 5 ଲାଇନ୍, 5 ଲାଇନ୍ ବାଇଗଣ ଲଗା ହେଇଛି। ସେପଟେ ଦେଖନ୍ତୁ ଗେଣ୍ଡୁ ଫୁଲ ଲଗା ହେଇଛି। ପାଣି ଦିଆ ହେଇନି, ଲଗେଇ ଦେଇଛୁ, ଏବେ ପାଣି ଦେବୁ। ସବୁଥିରେ ଏବେ ପାଣି ଦେବାକୁ ଯାଉଛୁ। ଦେଖନ୍ତୁ, ଆମର ଗମଲାରେ ଲଗେଇଥିଲୁ ସେଇ ଗୋଲାପ ଗଛଟି, ସେଟା ଗମଲା ଫାଟିକି, ପ୍ଲାଷ୍ଟିକ୍ର ଗମଲା ଥିଲା, ତେଣୁ ବାଲ୍ଟିଟା ଫାଟିଗଲା, ତେଣୁକରି ମାଟିରେ ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଟେ ଫୁଲ ଫୁଟିଛି ଦେଖନ୍ତୁ। ଯେ ଟିକେ ଫିକା ଗୋଲାପି ଥିଲା, କିନ୍ତୁ ଏବେ ପୁରା ଗାଢ଼ା ଗୋଲାପି ଦିଶୁଛି ଏବେ ଗଛଟି। ଏପଟେ ତ ଦେଖନ୍ତୁ ହଳଦୀ ପତ୍ର, ଆଉ ହେଟା ଦେଖନ୍ତୁ ସେ ହଳଦିଆ ଫୁଲ। ସେପଟେ ମାୟା ଗଛ ଗୋଟେ ଅଛି। ଏପଟେ ତ ଟଗର ଗଛ ଅଛି, କିନ୍ତୁ ଏବେ ଶୀତ ଯୋଗୁଁ ଫୁଟୁନି। ଏପଟେ ଗୋଟେ ଗୁଭା ମନ୍ଦାର ଲଗା ହେଇଛି, ସେ ଚାରା ଆମର ଜରି ପଲିଥିନରେ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗଛଟି ହେଇଛି। ଏପଟେ ଆମର ଡାଳିମ୍ବ ଗଛ ଟିକେ ଦେଖନ୍ତୁ ଏପଟେ ହେଇଛି, ଏତେ ସୁନ୍ଦର ହେଇନି। ଏପଟେ କଦଳୀ ଗଛ ହେଇଛି, କଦଳୀ ଗଛ ବି ଏତେ ଭଲ ହେଇନି। ସେପଟେ ତ କଦଳୀ ଗଛ ବହୁତ ସାରା ଥିଲା, କିନ୍ତୁ ବଗିଚା ଉଡ଼େଇଲା ବେଳେ ସବୁ ମରିଗଲା, ପୋଡ଼ିକି ମରିଗଲା। ଆଉ ଏପଟେ ଗୋଟେ ଲେମ୍ବୁ ଗଛ ଥିଲା, ସେ ମଧ୍ୟ ପୋଡ଼ିଗଲା। ଦେଖନ୍ତୁ ଏଇରେ କେତେ ବଡ଼ ହେଇଥିଲା ଦେଖନ୍ତୁ। ଏବେ ଫେର କଅଁଳିବାକୁ ଲାଗିଲାଣି।
ମୁହଁଟା ଟିକେ ଦେଖ।
ଅଣ୍ଡରାର ମୁହଁଟା ଟିକେ ଦେଖ।
ଦେଖବା ଲାଗି ଚାହୁଁଛ କି? ଦେଖ।
କେମିତି ସବୁ ପୁଡ଼େଇ ଦଉଛି।
ସବୁ ଗଛ ପୁଡ଼େଇକିନା ମାରି ଦଉଛନ୍। ଏଇ ଏପଟେ ଦେଖନ୍ତୁ କେମିତି ଷ୍ଟାଇଲ କରିଛନ୍ତି ଯେ ଏପଟେ ମନ୍ଦାର ଗଛକୁ ତୋଳି ହଉନି କହିକି ଭାଙ୍ଗିକି ଅଧାରେ ଏପଟେ ଶୁଏଇ ଦେଇଛନ୍ତି। ଆଉ ଏଇଟା ଫୁଲ ତଳୁ ନେବା ଲାଗି ସୁବିଧା ହେଉଛି, ସେଥିପାଇଁ ଏମିତି କରିଛନ୍ତି। ଏପଟେ ଦେଖନ୍ତୁ ଆମ ସଜନା ଗଛ। ଆମ ଏତିକି ଛୋଟ ବଗିଚାରେ କେତେ ସବୁ ଜିନିଷ ସବୁ ଅଛି। ଏପଟେ ଦେଖନ୍ତୁ ଆମର
ଜାଗାଟେ ଘେନିବୁ ଆଉ ଫାର୍ମ କରିବି ବୋଲି କହୁଛୁ। ଆପଣମାନେ କମେଣ୍ଟ ଦିଅନ୍ତୁ, ଭଲ ହବ କି ନାହିଁ।
ଆଉ ଏପଟେ ଆମର ଶିମ୍ବ ଗଛ ଦେଖନ୍ତୁ। ଏପଟେ ଗୋଟେ ଦୁଇଟା ଦେଇଥିଲି, କିନ୍ତୁ ହେବନି ଭାବୁଥିଲି, ଦେଖିଲା ବେଳକୁ କେତେ ପୁରା ମାଡ଼ିଗଲାଣି। ଏପଟେ ସେପଟେ ଗୋଟେ ସଜନା ଗଛ ଦେଇଥିଲି, ସେ ସଜନା ଗଛକୁ ପୁରା ଠେଲିକି ପୁରା ତାର ଉପରେ ଚଢ଼ିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ପୋଟଳ ଗଛ ଥିଲା, ସେ ବି ପୁରା ମାଡ଼ି ଯାଇଛି, ଚାପି ଯାଇଛି ସେ ଆମର ଶିମ୍ବ ଗଛ। ଏ କାଟିଦେଲ ହେଟା? ହଁ, କାଟିଦେଲ କାଇଁ?
ଏଇଠି ପୁରା ପାଉଁଳବ ହେଟା ପୁରା ମାଡ଼ିକିରି ପୁରା ଆହୁରି ତାକୁ ମୋଟା ହେଇକିରି ତାକୁ ଶୁଖେଇ ଦିଆ ହେଇଟା।
ଦେଖନ୍ତୁ, ଏଇ ଗଛଟା କେତେ ସୁନ୍ଦର ହେଇନା କଅଁଳି ଥିଲା, ତାର ଉପରେ ମାଡ଼ି ଯାଇଥିଲା ଶିମ୍ବ ଗଛ, ତେଣୁକରି ତାହାକୁ ହାଣିଦେଲେ। ଏଇ ଯେ ଖାଲି ମୂଳଟି ଅଛି। ଏଇ ଯେ ଏପଟେ ଶିମ୍ବ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଆଖୁ ଅଛି। ଏପଟେ ମଧ୍ୟ ଗୋଟେ କଦଳୀ ଗଛ ଅଛି, ଦୁଇଟା ଗଛ ପୁଆମାନେ ଫେର ଦେଉଛି। ଏପଟେ ଲେମ୍ବୁ ଗଛ।
ଏଇଟା କଦଳୀ ଗୋଟେ ବଡ଼ ଖାଲିଟେ ପଡ଼ିଥିଲା।
ସବୁ ହେଇଗଲା ଆମ ବଗିଚା। ତାପରେ ଟିକେ ଟିକେ ବଡ଼ ହେଲେ ମୁଁ ଫେର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଗେଣ୍ଡୁ ଗଛରେ ପାଣି ଦିଆହେଉଛି।